Now happy to announce that there will be no income tax payable up to income of 12 lakh rupees.
ମଧ୍ୟବିତ୍ତ ଶ୍ରେଣୀ ଲୋକମାନଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣିଛନ୍ତି ସବୁଠାରୁ ବଡ଼ ଉପହାର। ଏବେ 12 ଲକ୍ଷ ଯାଏଁ ରୋଜଗାର କରୁଥିବା ମଧ୍ୟବିତ୍ତ ପରିବାର ବାର୍ଷିକ ସଞ୍ଚୟ କରିପାରିବେ ପାଖାପାଖି 80,000 ଟଙ୍କା ଏବଂ ତା ସହ ସେମାନଙ୍କୁ ଆଉ ଦେବାକୁ ପଡ଼ିବନି ଇନକମ୍ ଟ୍ୟାକ୍ସ। ମଧ୍ୟବିତ୍ତ ଶ୍ରେଣୀର ଲୋକେ ସାଧାରଣତଃ ସବୁବେଳେ ଚିନ୍ତାରେ ଥାନ୍ତି କି ଚାକିରି କରି ମାସିକ ଦରମା ଆସୁ ଆସୁ ପ୍ରାୟତଃ ଗୋଟିଏ ଅଂଶ ଦେବାକୁ ପଡ଼ୁଛି ଟ୍ୟାକ୍ସ। ମାତ୍ର ଫେବୃଆରୀ 1 ତାରିଖରେ ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପିତ କରିଛନ୍ତି କେନ୍ଦ୍ର ବଜେଟ୍ 2025-26। ନ୍ୟୁ ଟ୍ୟାକ୍ସ ରେଜିମ୍ ସ୍ଲାବରେ ବଡ଼ ପରିବର୍ତ୍ତନ ଆଣି ବ୍ୟକ୍ତିଗତ ଆୟକରଦାତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏହାର ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବା ପାଇଁ ପୁରା ଭିଡ଼ିଓଟିକୁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆୟକରଦାତାଙ୍କୁ ବଜେଟ୍ରୁ ଉପହାର ମିଳିଛି। ବର୍ଷକୁ 12 ଲକ୍ଷ ଟଙ୍କା ରୋଜଗାର କରୁଥିଲେ କୌଣସି ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନର ଲାଭ ପାଇପାରିବେ ନାଗରିକ, କାରଣ ବେସିକ୍ ଏକ୍ଜେମ୍ପସନ୍ ସୀମାକୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ସହ ଟିକସ ସ୍ଲାବକୁ ସମ୍ପ୍ରସାରିତ କରାଯାଇଛି। ପୁରୁଣା ସ୍ଲାବ ଅନୁସାରେ ପୂର୍ବରୁ 12 ଲକ୍ଷ ଆୟ କରୁଥିବା ଲୋକଙ୍କୁ ବାର୍ଷିକ ପ୍ରାୟ 80,000 ଟଙ୍କା ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ୁଥିବା ବେଳେ ଏବେ 80,000 ଟଙ୍କା ସଞ୍ଚୟ ହେବ। ସେହିପରି 16 ଲକ୍ଷ ରୋଜଗାର କରୁଥିବା ବ୍ୟକ୍ତିଙ୍କର 50,000 ଟଙ୍କା, 20 ଲକ୍ଷ ରୋଜଗାର କରୁଥିଲେ 90,000 ଟଙ୍କା ଓ 24 ଲକ୍ଷ ରୋଜଗାର କରୁଥିଲେ 1,10,000 ଟଙ୍କା ସଞ୍ଚୟ ହେବ। ଏହାର ଚାହିଦା ବଢ଼ିଲେ ଅର୍ଥନୀତି ପାଇଁ ଲାଭଦାୟକ ହେବ। 12 ଲକ୍ଷରୁ ଅଧିକ ବେତନପ୍ରାପ୍ତ କର୍ମଚାରୀଙ୍କ ପାଇଁ ନୂଆ ସ୍ଲାବ ସ୍ଥିର ହୋଇଛି। ନୂଆ ଆୟକର ସ୍ଲାବ 4 ଲକ୍ଷ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ନଥିବା ବେଳେ 4ରୁ 8 ଲକ୍ଷ ସ୍ଲାବ ଉପରେ 5%, 8ରୁ 12 ଲକ୍ଷ ସ୍ଲାବ ଉପରେ 10%, 12ରୁ 16 ଲକ୍ଷ ସ୍ଲାବ ଉପରେ 15%, ସେହିଭଳି 16ରୁ 20 ଲକ୍ଷ ସ୍ଲାବ ଉପରେ 20%, 20ରୁ 24 ଲକ୍ଷ ସ୍ଲାବ ଉପରେ 25% ଏବଂ 24 ଲକ୍ଷରୁ ଅଧିକ ସ୍ଲାବ ଉପରେ ରହିବ 30% ଟ୍ୟାକ୍ସ। ନୂଆ ଆୟକର ସ୍ଲାବରେ ଏହି ଆଶ୍ୱସ୍ତି ସେତେବେଳେ ଆସିଛି, ଯେତେବେଳେ ମଧ୍ୟବିତ୍ତ ଶ୍ରେଣୀର ଲୋକ ମୁଦ୍ରାସ୍ଫୀତି ଏବଂ ଆର୍ଥିକ ଅନିଶ୍ଚିତତା ସହିତ ସଂଘର୍ଷ କରୁଛନ୍ତି। ଏହି ନୂଆ ସୁଯୋଗ ଗ୍ରାହକଙ୍କ ଖର୍ଚ୍ଚ ବୃଦ୍ଧି ସହିତ ଆର୍ଥିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ।
Business breaking.